ନଜର ପକାଇବା ଏକ ବଡ଼ ଖବର ଉପରେ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଜମି ମାଫିଆଙ୍କର ଆତଙ୍କରାଜ। ପ୍ଲଟକୁ ରାସ୍ତା କରିବା ପାଇଁ ସୂଚନା ନ ଦେଇ ଜଣଙ୍କ ଘର ଉପରେ ଜେସିବି ଚଢ଼ାଇ ଦେଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ଭିତରେ ଥିବା ତିନି ଜଣ ବ୍ୟକ୍ତି। ଖଲିକୋଟ ଥାନା କୈରାସି ଛକରେ ଘଟିଛି ଏହି ଘଟଣା। କୈରାସି ଛକରେ ଥିବା ସୂର୍ଯ୍ୟମଣି ଗୌଡ଼ଙ୍କ ଘର ଉପରେ ଜେସିବି ଚଢ଼ାଇ ଦେଇଛନ୍ତି ଜମି ମାଫିଆ। ଘର ଭିତରେ ସୂର୍ଯ୍ୟମଣି ଆଉ ତାଙ୍କ ପୁଅ ଝିଅ ଥିଲେ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ଲଟକୁ ରାସ୍ତା କରିବା ପାଇଁ ପୂର୍ବରୁ ସୂଚନା ନ ଦେଇ କିପରି ଘର ଉପରେ ଜେସିବି ଚଢ଼ାଇ ଦେଲେ, ତାର ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ଚିତ୍ର ଏକ୍ସକ୍ଲୁସିଭ ଚିତ୍ର ଖଲିକୋଟରୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜମି ମାଫିଆଙ୍କର ଇଏ ଆତଙ୍କରାଜ, ଗୁଣ୍ଡାଗିରିର ଚିତ୍ର ଆପଣ ଦେଖୁଛନ୍ତି ଯେ କୌଣସି ସୂଚନା ଦିଆଯାଇ ନାହିଁ ଏବଂ କେମିତି କାହା ଅନୁମତିରେ ଏ ଘର ଉପରେ ଜେସିବି ଚଢ଼ାଗଲା, ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। ଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, କେମିତି ଘରକୁ ପୁରା ଜେସିବି ଲଗେଇକି ଭାଙ୍ଗି ଦେଇଛନ୍ତି। ସବୁଠୁ ବଡ଼ କଥା ଯେ ଘର ଭିତରେ ସେତେବେଳେ ଯିଏ ରହିଛନ୍ତି, ଯାହାଙ୍କର ଘର ଥିଲା ସୂର୍ଯ୍ୟମଣି ଗୌଡ଼, ତାଙ୍କର ପୁଅ ଝିଅ ମଧ୍ୟ ରହିଥିଲେ। ଅଳ୍ପକେ ସେମାନେ ବର୍ତ୍ତି ଯାଇଥିବାର ସୂଚନା ମଧ୍ୟ ରହୁଛି। ପ୍ଲଟକୁ ରାସ୍ତା କରିବା ପାଇଁ ପୂର୍ବରୁ କୌଣସି ବି ସୂଚନା ସେଠି ଦିଆଯାଇ ନଥିଲା। ଆଉ ସୂର୍ଯ୍ୟମଣିଙ୍କ ଘର ଉପରେ କେମିତି ଜେସିବି ଚଢ଼ାଇ ଦେଇଛନ୍ତି ଜମି ମାଫିଆ, ତାର ଇଏ ଏକ୍ସକ୍ଲୁସିଭ ଚିତ୍ର। ପୁରା ଭାଙ୍ଗି ଦେଇଛନ୍ତି ଘରକୁ। ପୋଲିସ ବର୍ତ୍ତମାନ ସମୟରେ ସେଠି ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରୁଛି ଯେ ପୂର୍ବରୁ କେମିତି ସୂଚନା ଦିଆଯାଇ ନାହିଁ, କାହା ଅନୁମତିରେ ସେଠି ଏ ଘର ଉପରେ ଜେସିବି ଚଢ଼ାଗଲା, ସେ ଦିଗରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ଖଲିକୋଟରୁ ଏ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଉତ୍ତେଜନାମୂଳକ ସ୍ଥିତି, ଆତଙ୍କରାଜ ଜମି ମାଫିଆଙ୍କର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଖଲିକୋଟରୁ ଆମ ପ୍ରତିନିଧି ଅମର ସାହୁ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ଅମର, ଏ ଜମି ମାଫିଆଙ୍କର ଆତଙ୍କରାଜର ଖବର, କିଏ ଅନୁମତି ଦେଲା ତାଙ୍କୁ ଜେସିବି ଚଢ଼ାଇବା ପାଇଁ? ପୋଲିସ ତଦନ୍ତର ଅଗ୍ରଗତି କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯୋଉ ଆଜି ରାତ୍ର 9 ଘଣ୍ଟା ସମୟରେ ଯେତେବେଳେ ଯୋଉ ସୂର୍ଯ୍ୟମଣି ଗୌଡ଼ ରହିଛନ୍ତି କୈରାସୀ ଛକର, ସେ ଘର ଭିତରେ ରହିଥିଲେ ଆଉ ତାଙ୍କ ପୁଅ ଝିଅ ମଧ୍ୟ ରହିଥିଲେ। ସେ ସମୟରେ ହଠାତ୍ ତାଙ୍କ ଘର ପଛପଟୁ ଏକ ଜେସିବି ତାଙ୍କ ଘର ଭାଙ୍ଗିବାରେ ଲାଗିଥିଲା, ଯାହାଫଳରେ ସେ ଭୟଭୀତ ହୋଇ ବାହାରକୁ ଚାଲି ଯାଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜାଣିଥିଲେ ଯେ ଯୋଉ ତାଙ୍କ ଘର ପଛପଟେ ପ୍ଲଟ ହେଇଛି, ସେ ପ୍ଲଟ ମାଫିଆ ମାନେ ତାଙ୍କ ଘର ଉପରେ ଜେସିବି ଚଢେଇ ଦେଇଛନ୍ତି, ତ ନିହାତି ଭାବେ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ତେବେ ନିହାତି ଭାବେ କହିବା, 2 ମାସ ହେଲା ସେଇ ଯୋଉ ପ୍ଲଟ ହେଇଛି, ସେଇ ପ୍ଲଟକୁ ରାସ୍ତା କରିବା ପାଇଁ ଜମି ମାଫିଆ ମାନେ ସେଇ ଘରକୁ ଟାର୍ଗେଟ କରିଛନ୍ତି ଆଉ ସେଇ ଘରକୁ ଜୋର ଜବରଦସ୍ତ ନବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ସେଇ ଘର ନେଲା ପରେ ସେଠାରେ ହିଁ ରାସ୍ତା ହବ ଆଉ ରାସ୍ତା ହେଲା ପରେ ସେଇ ପ୍ଲଟକୁ ରାସ୍ତା ମିଳିବ, ଯାହାଫଳରେ ସେଇ ଜମି ମାଫିଆ ମାନେ କଳେ ବଳେ କୌଶଳେ ସେଇ ଘରକୁ ଭାଙ୍ଗି ସେଇ ଜାଗାକୁ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି। ଯାହାଫଳରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାକୁ ତଦନ୍ତ କରୁଛି। କିନ୍ତୁ ପୂର୍ବରୁ ମଧ୍ୟ କହି ରଖିବା କି ମୁକେଶ, ଏ ନେଇକି ଖଲିକୋଟ ଥାନାରେ ଏତଲା ହେଇଥିଲା ଆଉ ପୋଲିସ ଏହାକୁ ନେଇକିରି ଦୁଇ ଯୋଉ ପ୍ଲଟ ମାଫିଆ ଆଉ ଯୋଉ ଘର ମାଲିକ ରହିଛନ୍ତି ତାଙ୍କ ଭିତରେ ମୀମାଂସା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୀମାଂସା ଏବେ ପର୍ଯ୍ୟନ୍ତ ହେଇପାରିନି। କାରଣ ଯୋଉ ସୂର୍ଯ୍ୟମଣି ଗୌଡ଼ ରହିଛନ୍ତି ତାଙ୍କେ ପାଖାପାଖି 20ରୁ 25 ବର୍ଷ ହେଲା ସେଇ ଗୋଟିଏ ଜାଗାରେ ଘର କରି ରହି ଆସୁଛନ୍ତି ଆଉ ତାଙ୍କ ନାଁରେ ଘର ପଟ୍ଟା ମଧ୍ୟ ରହିଛି। କିନ୍ତୁ ଏଇ କଥାକୁ ଜମି ମାଫିଆ ମାନେ ମାନିବାକୁ ନାରାଜ ଆଉ ସେଇ ଜମିକୁ ସେମାନେ କଳେ ବଳେ କୌଶଳେ ନିଜ ହାତକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯାହାଫଳରେ ଆଜି ସନ୍ଧ୍ୟା ସମୟରେ ସେମାନେ ନା କୌଣସି ସୂଚନା ଦେଇଥିଲେ ସୂର୍ଯ୍ୟମଣି ଗୌଡ଼ଙ୍କ ପରିବାରକୁ, ନା କୌଣସି ନୋଟିସ କରିଥିଲେ, କିନ୍ତୁ ହଠାତ୍ ତାଙ୍କ ଘର ଉପରେ ଜେସିବି ନେଇ ଘର ଭାଙ୍ଗିଥିଲେ। ଆଉ ଯାହାଫଳରେ ଘରେ ଯେତେବେଳେ ତିନି ପ୍ରାଣୀ ରହିଥିଲେ, ମା ସୂର୍ଯ୍ୟମଣି ଗୌଡ଼, ତାଙ୍କ ପୁଅ ଝିଅ, ତ ହଠାତ୍ ଘରରେ ଯେତେବେଳେ ଆକ୍ରମଣ ହେଇଥିଲା ସେ ବାହାରକୁ ଚାଲି ଯାଇଥିଲେ ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ। ବର୍ତ୍ତମାନ ପୋଲିସ ଦୁଇ ପକ୍ଷକୁ ଥାନାକୁ ଆଣିଛି ଆଉ ଏ ନେଇକିରି ତଦନ୍ତ କରୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅମର ଆପଣଙ୍କର ସୂଚନା ପାଇଁ।